ଖବରକୁ ଆସିବା। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ଲାଇଟ୍ ଚାଲିଗଲା ଆଉ ମୋବାଇଲ ଟର୍ଚ୍ଚ ଲାଇଟରେ ରୋଗୀଙ୍କର ଅସ୍ତ୍ରୋପଚାର ହେଲା। ଏତେ ଦିନ ପରେ ମଧ୍ୟ ଇଏ କୌଣସି ଛୋଟ ହସ୍ପିଟାଲ ନୁହେଁ, ଇଏ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରୁ ଆସିଛି ଏଭଳି ଦୃଶ୍ୟ ବା ଏଭଳି ଖବର। ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ ସେବା ଏକଦମ ଠପ୍ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ଓଟି ଭିତରେ ପୁରା ଅନ୍ଧାର ସ୍ଥିତି ଏବଂ ଅନ୍ଧାରେ କିଛିଟି ଯେଉଁ ଇକ୍ୱିପମେଣ୍ଟ ଲାଗିଛି, ମେଡ଼ିକାଲ ଇକ୍ୱିପମେଣ୍ଟ, ସେଗୁଡ଼ିକରେ ଲାଇଟ୍ ଯାହା ଜଳୁଛି, ତା ବାଦ ନା ଓଟି ଭିତର କୌଣସି ଲାଇଟ୍ ଜଳୁଛି ଏବଂ ଡାକ୍ତରମାନେ ପୁରା ଡାକ୍ତରୀ ଟିମ୍ ଓଟିରେ ଯେଉଁମାନେ ରହିଥିଲେ ସମସ୍ତେ ସେଠି ଅଛନ୍ତି, କିନ୍ତୁ ଅପରେସନ୍ ତ ଆଉ ଅଧାରୁ ରଖିହେବନି, ସେଥିପାଇଁ ଟର୍ଚ୍ଚ ଜାଳି ଏ ଅପରେସନକୁ କରିଥିଲେ ଡାକ୍ତରମାନେ। କୁହାଯାଇଛି କି ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିବା କୁହାଯାଇଛି। ୟୁପିଏସ୍ର ରକ୍ଷଣାବେକ୍ଷଣ ହେଉନଥିବାର ଅଭିଯୋଗ ହୋଇଛି। ଅନେକ ସମୟରେ ଏମକେସିଜି ମେଡ଼ିକାଲରୁ ଏଭଳି ଅଭିଯୋଗ କାହିଁକି ଆସୁଛି? ଏମକେସିଜି କର୍ତ୍ତୃପକ୍ଷ ଏଥିପାଇଁ କେତେ ସତର୍କ ଅଛନ୍ତି? କାହିଁକି ସମୟୋଚିତ ପଦକ୍ଷେପ ନିଆଯାଉ ନାହିଁ ଏବଂ ସମୟ ସମୟରେ ଏ ଦାୟିତ୍ୱରେ ଥିବା ଲୋକମାନେ କାହିଁକି ଅବହେଳା କରୁଛନ୍ତି? ଏମକେସିଜି ମେଡ଼ିକାଲରୁ ଇଏ ଚିତ୍ର ପୁଣି ଥରେ ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟକୁ ସାମ୍ନାକୁ ଆଣୁଛି। କେମିତି ଓଟି ଭିତରେ ବିନା ଲାଇଟ୍ରେ କେବଳ ଟର୍ଚ୍ଚ ଆଲୁଅରେ ହିଁ ଅପରେସନ କରାଯାଉଛି। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଇଏ ଏକ ଅଭାବନୀୟ ଦୃଶ୍ୟ, ପୁଣି ରାଜ୍ୟର କୋଉ ଛୋଟ ହସ୍ପିଟାଲ ବା ମେଡିକାଲ ନୁହେଁ, ଇଏ ବ୍ରହ୍ମପୁର ବଡ଼ ମେଡିକାଲ ଏମକେସିଜିରୁ ଆସୁଛି, ଯୋଉଠି ଓଟିରେ ଲାଇଟ୍ ନାହିଁ ଏବଂ ବିନା ଲାଇଟ୍ରେ କେବଳ ଟର୍ଚ୍ଚ ଆଲୁଅରେ, ମୋବାଇଲ ଟର୍ଚ୍ଚ ଆଲୁଅରେ ଡାକ୍ତରମାନେ ଅପରେସନ କରୁଛନ୍ତି।
ଦେଖନ୍ତୁ, ନିହାତି ଭାବେ ଗୋଟେ ଅଭାବନୀୟ ଦୃଶ୍ୟ, ଯେଭଳି ଭାବେ ରୋଗୀର ଅସ୍ତ୍ରୋପଚାର ସମୟରେ ଲାଇଟ୍ ଚାଲି ଯାଇଥିଲା ଏବଂ ପାଖାପାଖି 30 ମିନିଟରୁ 40 ମିନିଟ ପର୍ଯ୍ୟନ୍ତ ଯେଭଳି ଭାବେ ଅନ୍ଧାରରେ ଜଣେ ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ଆଉ ଏଇ ଦୃଶ୍ୟ ଯାହାକି ଏମକେସି ମେଡିକାଲ ସର୍ଜରୀ ବିଭାଗ ମଧ୍ୟ ଦେଖିବାକୁ ମିଳିଥିଲା। ଯେଭଳି ଭାବେ ରାୟଗଡ଼ା ଅଞ୍ଚଳ ପଦ୍ମପୁରର ପ୍ରଶାନ୍ତ ସାହୁ ନାମକ ଜଣେ ଯୁବକ ତାଙ୍କର ପେଟରେ ଯନ୍ତ୍ରଣା ଯୋଗୁଁ ସେ କିଛି ଦିନ ପୂର୍ବରୁ ଏମକେସି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅସ୍ତ୍ରୋପଚାର ହେବା ନେଇ ମଧ୍ୟ କହିଥିଲେ ଏବଂ ସେଇ କ୍ରମରେ ମଧ୍ୟ ସମସ୍ତ ପ୍ରକାର ସରଞ୍ଜାମ ରେଡି ହେଇ ଓଟି ଭିତରେ ସେମାନେ ତାଙ୍କୁ ନିଆଯାଇଥିଲା। କିନ୍ତୁ ଯେତେବେଳେ ଅପରେସନ୍ ଚାଲିଥିଲା, ଅଧା ସମୟରେ ହିଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା, ଲାଇଟ୍ ପଳେଇ ଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଓଟି ଅନ୍ଧାରମୟ ହୋଇଯାଇଥିଲା। ତଥାପି ମଧ୍ୟ ଯେହେତୁ ଅପରେସନ ଆରମ୍ଭ ହୋଇଯାଇଛି ପାଖାପାଖି 30 ମିନିଟ ହୋଇଯାଇଥିଲା, ଯାହାଫଳରେ ବାଧ୍ୟ ହୋଇ ଯେଉଁମାନେ ଡାକ୍ତର ରହିଛନ୍ତି, ମେଡିକାଲ ଟିମ୍ ରହିଛନ୍ତି, ସେମାନେ ନିଜର ମୋବାଇଲର ଲାଇଟ୍ ଲଗେଇକିରି ସେମାନେ 30ରୁ 40 ମିନିଟ ଧରି ଅସ୍ତ୍ରୋପଚାର ଜାରି ରଖିଲେ ଏବଂ ପରବର୍ତ୍ତୀ ସମୟରେ
ଛୋଟ କଥା ନୁହେଁ କୈଳାସ, ଆପଣଙ୍କ କହିବା ମୁତାବକ 30ରୁ 40 ମିନିଟ୍ ଲାଇନ୍ କଟିଲା, ଇଏ ତ ଅବହେଳାର ଚରମ ସୀମାରେ। କାରଣ ଓଟିରେ, ଡାକ୍ତରଖାନାରେ ଆମେ ଯୋଉଠି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ସେଠି ଏମକେସିଜି ପରି ଗୋଟେ ବଡ଼ ମେଡିକାଲରେ କରେଣ୍ଟ କଟିଯାଉଛି ଏବଂ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରେଣ୍ଟ ଆସୁନି, ଓଟିରେ କେମିତି ଅପରେସନ ହବ?
ଦେଖନ୍ତୁ, ନିହାତି ଭାବେ ଯଦି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଥାଏ, ଡିଜି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଥାଏ, ତଥାପି ମଧ୍ୟ 30ରୁ 40 ମିନିଟ ପର୍ଯ୍ୟନ୍ତ ତାହା କାମ କରୁନଥିଲା। ଯାହାକି ସୂଚନା ମିଳିଛି ଯେ ଏମକେସି ମେଡିକାଲ ଯୋଉ ବିଦ୍ୟୁତ ବିଭାଗ ରହିଛି, ତାଙ୍କର ଯୋଉ ୟୁପିଏସ୍ ଲଗାଯାଇଥିଲା, ଯୋଉଟା କି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇ ପାରିବ, କିନ୍ତୁ ତାହା ମଧ୍ୟ ଠିକ ଭାବେ ଚାଲି ନଥିଲା, ଯାହାଫଳରେ 30ରୁ 40 ମିନିଟ ପର୍ଯ୍ୟନ୍ତ ତାହା ଠିକ ହୋଇନଥିଲା। ପରବର୍ତ୍ତୀ ସମୟରେ ସେଇ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଆସି ଠିକ କରିଥିଲେ, ଯାହାଫଳରେ ଚାଲିଥିଲା। କିନ୍ତୁ ସୌଭାଗ୍ୟବଶତଃ ରୋଗୀର ଅସ୍ତ୍ରୋପଚାର ଠିକ ସଫଳ ଭାବେ ହୋଇଛି ଏବଂ ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଏତେ ବଡ଼ ଅବହେଳା ନିହାତି ଭାବେ ରୋଗୀମାନଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଯଦି କୌଣସି ପ୍ରକାର ଯନ୍ତ୍ରାଂଶ ଅଧାରୁ ଯଦି ବନ୍ଦ ହୋଇଯାଇଥାନ୍ତା, ତାହେଲେ ନିହାତି ଭାବେ ଏହା ରୋଗୀଙ୍କର ଜୀବନ ପ୍ରତି ଗୋଟେ ବିପଦ ହୋଇଥାନ୍ତା।
ପ୍ରଶ୍ନ ତ ସେଇଠି ଉଠୁଛି ନା କୈଳାସ, କି କେବଳ ଓଟି ଭିତରେ ଲାଇଟ୍ ବନ୍ଦ ହେଇଗଲା ବା କରେଣ୍ଟ ସପ୍ଲାଇ ବନ୍ଦ ହେଇଗଲା ତା ନୁହେଁ, ଓଟି ଭିତରେ ଯେଉଁ ସବୁ ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ତାକୁ ଯଦି କରେଣ୍ଟ ସପ୍ଲାଇ ବନ୍ଦ ହେଇଯାଇଥାନ୍ତା ଏବଂ ସେଗୁଡ଼ିକ ଯଦି ବନ୍ଦ ହେଇଯାଇଥାନ୍ତା ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା?
ତଥାପି ମଧ୍ୟ
ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି କୈଳାସ?
ନିହାତି ଭାବେ ଏଇ ଘଟଣା ପରେ ଆମେ ମଧ୍ୟ ଏମକେସି ମେଡିକାଲର ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେଇ ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟୁତ ବିଭାଗର ଯୋଉମାନେ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖା ହେଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି 30ରୁ 40 ମିନିଟ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଦିଆଗଲାଣି ଓଟିକୁ ଏବଂ ଏହା ସହିତ ସର୍ଜରୀ ବିଭାଗ ତାହାକୁ ନେଇ ମଧ୍ୟ କାରଣ ଦର୍ଶାଅ ଦେଖିବା ପାଇଁ କୁହାଯାଇଛି। ତଥାପି ମଧ୍ୟ ଏଭଳି ଅବହେଳା କିଭଳି ଭାବେ ପୁନରାବୃତ୍ତି ନ ହବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ଘଟଣାର ଯେତିକି ଗୁରୁତ୍ୱ ରହିଛି, ୟାକୁ କେବଳ ଚିଠି ଦେଇ ବା ତାଗିଦ କରି ସାରି ନ ଦିଅନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ, ୟା ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗକୁ ମଧ୍ୟ ସତର୍କ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେଉଁମାନେ ଏହି ଦାୟିତ୍ୱରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ।